ଅନେକ ବର୍ଷ ତଳେ ଗୋଟିଏ ଦେଶର ରାଣୀ ରାଜପ୍ରାସାଦରେ ଥିବା ତାଙ୍କ କକ୍ଷରେ କଳା ମଚମଚ କରୁଥିବା ଶିଶୁ କାଠର ଆସନରେ ବସି ରେଶମ ସୂତାରେ କିଛି ବୁଣାବୁଣି କରୁଥିଲେ। ସେତେବେଳେ ଶୀତଋତୁ ହୋଇଥିବାରୁ ଚାରିଆଡ଼େ ତ ତୁଷାର ବର୍ଷା ହେଉଥାଏ। ବାହାରର ତୁଷାର ବର୍ଷାର ସୌନ୍ଦର୍ଯ୍ୟକୁ ଚାହିଁ ରାଣୀ ଅନ୍ୟମନସ୍କ ହୋଇ ଉଠିବାରୁ ବୁଣୁଥିବା ଛୁଞ୍ଚିଟି ରାଣୀଙ୍କ ଆଙ୍ଗୁଠିରେ ଫୁଟିଯାଇ କିଛି ବୁନ୍ଦା ରକ୍ତ ତୁଷାରର ଆସ୍ତରଣ ଉପରେ ପଡ଼ିଲା। ରାଣୀ ଧଳା ତୁଷାର ଆସ୍ତରଣ ଉପରେ ଲାଲ ରଙ୍ଗର ରକ୍ତ ଓ ବସିଥିବା ଶିଶୁ କାଠର କଳା ଆସନକୁ ଦେଖି ସେ ଧଳା, ଲାଲ ଓ କଳା ରଙ୍ଗ ଥିବା ଗୋଟିଏ ସନ୍ତାନ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ। କିଛି ଦିନ ପରେ ସେ ରାଣୀଙ୍କର ଗୋଟିଏ ଝିଅ ହେଲା। ସେ ଝିଅଟି ଦେହର ରଙ୍ଗ ତୁଷାର ଭଳି ଧଳା ହୋଇଥିବା ବେଳେ ତାର ଓଠର ରଙ୍ଗ ରକ୍ତ ଭଳି ଲାଲ ଓ ମୁଣ୍ଡ ବାଳର ରଙ୍ଗ ଶିଶୁ କାଠ ଭଳି କଳା ହୋଇଥିଲା। ଏଇ ଝିଅଟିକୁ ଜନ୍ମ ଦେଇ ସେ ରାଣୀ ହଠାତ୍ ମରିଗଲେ। ତେଣୁ ଏଇ ଝିଅଟିକୁ ସମସ୍ତେ ତୁଷାର ଶୁଭ୍ରା ବୋଲି ଡାକିଲେ। ରାଣୀ ମରିଯିବାର ବର୍ଷକ ପରେ ରାଜା ପୁଣି ଆଉଥରେ ବିବାହ କଲେ। ସେ ରାଜାଙ୍କ ନୂଆ ରାଣୀ ଖୁବ୍ ସୁନ୍ଦରୀ ଥିଲା। ନିଜର ରୂପକୁ ନେଇ ସେ ନୂଆ ରାଣୀଙ୍କ ମନରେ ଏତେ ଗର୍ବ ଥିଲା ଯେ ସେ ଅନ୍ୟର ରୂପ ସହିତ ନିଜକୁ ମଧ୍ୟ ତୁଳନା କରୁଥିଲେ। ନୂଆ ରାଣୀଙ୍କ ପାଖରେ ଏକ ଯାଦୁକର ଦର୍ପଣ ଥିଲା। ସେ ଯେତେବେଳେ ସେଇ ଦର୍ପଣ ଆଗରେ ଠିଆ ହୋଇ ପଚାରନ୍ତି, "ହେ ଦର୍ପଣ, ତୁ କହିଲୁ, ଏ ପୃଥିବୀରେ ସବୁଠାରୁ ସୁନ୍ଦରୀ କିଏ?" ଦର୍ପଣଟି ସେହିକ୍ଷଣି ଉତ୍ତର ଦିଏ, "ଆପଣ ହେଲେ ସବୁଠାରୁ ସୁନ୍ଦରୀ।" ରାଣୀ ଏକଥା ଶୁଣି ଭାରି ଖୁସି ହୁଅନ୍ତି, କାରଣ ସେ ଠିକ୍ ଜାଣେ ଦର୍ପଣଟି ସବୁବେଳେ ସତ କୁହେ। ଏଣେ ଦିନକୁ ଦିନ ସେ ତୁଷାର ଶୁଭ୍ରା ସୁନ୍ଦର ହୋଇ ଉଠୁଥାଏ। ତାକୁ ଯେତେବେଳେ 7 ବର୍ଷ ହେଲା, ସେ ନୂଆ ରାଣୀଙ୍କ ଅପେକ୍ଷା ଅଧିକ ସୁନ୍ଦର ହୋଇଉଠିଲା। ଦିନେ ରାଣୀ ଦର୍ପଣକୁ ପୁଣି ସେଇ ପ୍ରଶ୍ନ ପଚାରିଲେ, "ହେ ଦର୍ପଣ, ତୁ କହିଲୁ, ସବୁଠାରୁ ସୁନ୍ଦରୀ କିଏ?" ଦର୍ପଣଟି ଉତ୍ତର ଦେଲା, "ତୁମେ ଖୁବ୍ ସୁନ୍ଦରୀ, ମାତ୍ର ତୁଷାର ଶୁଭ୍ରା ତୁମ ଅପେକ୍ଷା ଆହୁରି ସୁନ୍ଦରୀ।" ରାଣୀ ଏଇ କଥା ଶୁଣି ଖୁବ୍ ରାଗିଗଲା ଏବଂ ତୁଷାର ଶୁଭ୍ରା ଉପରେ ଈର୍ଷାରେ ଜଳି ଉଠିଲା। ସେଇଦିନଠାରୁ ରାଣୀ ତୁଷାର ଶୁଭ୍ରାକୁ ଘୃଣା କରିବାକୁ ଲାଗିଲା ଓ ତା ପ୍ରତି ତାର ଶତ୍ରୁଭାବ ବଢ଼ି ଉଠିଲା। ଶେଷରେ ସେ ରାଣୀ ତୁଷାର ଶୁଭ୍ରାର ରୂପକୁ ଆଉ ସହିପାରିଲା ନାହିଁ। ଦିନେ ସେ ରାଣୀ ଘାତକକୁ ଡାକି କହିଲା, "ତୁ ତୁଷାର ଶୁଭ୍ରାକୁ ବଣକୁ ନେଇ ତାକୁ ମାରି ତାର ତାଜା ରକ୍ତ ଆଉ କଲିଜା ଆଣି ମୋତେ ଦେବୁ।" ଘାତକ ରାଣୀର ଆଦେଶରେ 7 ବର୍ଷର ତୁଷାର ଶୁଭ୍ରାକୁ ବଣକୁ ନେଇଗଲା। ସେଠାରେ ସେ ଖଣ୍ଡା କାଢ଼ି ତୁଷାର ଶୁଭ୍ରାକୁ ମାରିବାକୁ ଯିବାବେଳେ ତୁଷାର ଶୁଭ୍ରା କହିଲା, "ହେ ଘାତକ, ମୋତେ ମାର ନାହିଁ। ମୁଁ ପ୍ରତିଜ୍ଞା କରି କହୁଛି, ମୋତେ ଛାଡ଼ିଦେଲେ ମୁଁ ଏଇ ବଣ ଭିତରକୁ ଚାଲିଯିବି ଏବଂ ଆଉ କେବେ ବି ସେ ରାଜନଅରକୁ ଫେରିବି ନାହିଁ।" ଏପରି କଥା ଶୁଣି 7 ବର୍ଷର ଝିଅ ତୁଷାର ଶୁଭ୍ରା ଉପରେ ସେ ଘାତକର ଟିକେ ଦୟା ହେଲା ଓ ସେ ତୁଷାର ଶୁଭ୍ରାକୁ ଛାଡ଼ିଦେଲା। ଘାତକ ଭାବିଲା, ବଣର ହିଂସ୍ର ଜନ୍ତୁମାନେ ତାକୁ ମାରି ଖାଇଦେବେ। ଏହା ଭାବି ତୁଷାର ଶୁଭ୍ରାର ମୃତ୍ୟୁର ଚିହ୍ନ ସ୍ୱରୂପ ସେ ବଣରୁ ଗୋଟିଏ ଜନ୍ତୁ ମାରି ତାର କଲିଜା ଓ ରକ୍ତ ନେଇ ଘାତକ ସେ ରାଣୀକୁ ଦେଲା। ରାଣୀ ସେ କଲିଜାକୁ ଲୁଣରେ ଶୁଖାଇ ତାକୁ ଖାଇଲା ଏବଂ ତୁଷାର ଶୁଭ୍ରା ଜୀବନରୁ ମରିଯାଇଥିବାରୁ ସେ ଖୁବ୍ ଆନନ୍ଦିତ ହେଲା। ଏଣେ ଏ ତୁଷାର ଶୁଭ୍ରାକୁ ବଣରେ ବୁଲି ବୁଲି ଖୁବ୍ କ୍ଳାନ୍ତ ଲାଗିଲା ଏବଂ ଅଗନା ଅଗନି ବନସ୍ତର ବଡ଼ ବଡ଼ ଗଛ ସବୁ ଦେଖି ତାକୁ ଖୁବ୍ ଡର ବି ଲାଗିଲା। ସେ ବଣର ବଡ଼ ବଡ଼ ପଥରରେ ଝୁଣ୍ଟି ତା ପାଦରୁ ଖାଲି ରକ୍ତ ବହିବାକୁ ଲାଗିଲା। ବଣର ହିଂସ୍ର ଜନ୍ତୁମାନେ ତୁଷାର ଶୁଭ୍ରାକୁ ଦେଖୁଥିଲେ ମଧ୍ୟ ତାର ଆଦୌ କିଛି ବି କ୍ଷତି କରୁନଥିଲେ। ସେ ବଣରେ ବୁଲୁ ବୁଲୁ ସନ୍ଧ୍ୟା ହୋଇ ଆସିଲା ଏବଂ ସନ୍ଧ୍ୟା ସୁଦ୍ଧା ସେ ଏକ ନିଛାଟିଆ ଛୋଟ ଘର ନିକଟରେ ପହଞ୍ଚିଲା। ସେ କ୍ଳାନ୍ତ ହୋଇ ପଡ଼ିଥିବାରୁ ସେ ବିଶ୍ରାମ ନେବାକୁ ସେ ଛୋଟ ଘର ଭିତରକୁ ଗଲା। ସେ ଛୋଟିଆ ଘରଟି ଖୁବ୍ ସୁନ୍ଦର ଓ ପରିଷ୍କାର ଥିଲା। ସେ ଘର ମଝିରେ ଗୋଟିଏ ଛୋଟିଆ ଟେବୁଲ ପଡ଼ିଥିଲା।
ଏବଂ ସେ ଟେବୁଲ ଉପରେ ସାତଟି ଥାଳିରେ କଣ୍ଟା ଚାମଚ ସହ ଖାଦ୍ୟ ପଦାର୍ଥମାନ ଥିଲା। ସାତଟି ଗ୍ଲାସରେ ପାନୀୟ ଭର୍ତ୍ତି ହୋଇ ଥୁଆ ହୋଇଥିଲା। ସେ ଘରର କାନ୍ଥ କଢ଼ରେ ସାତଟି ସୁନ୍ଦର ଶେଯ ସଜା ହୋଇଥିଲା। ସେହି ସମୟରେ ତୁଷାର ଶୁଭ୍ରା ଏତେ ଭୋକିଲା ହୋଇଥିଲା ଯେ ଟେବୁଲ ଉପରେ ଥୁଆ ହୋଇଥିବା ରୁଟି, ଲହୁଣୀ ପ୍ରଭୃତି ଖାଇଲା ଏବଂ ଗ୍ଲାସରେ ଥିବା ପାନୀୟତକ ବି ପିଇଲା। ଦିନଯାକ ବୁଲି ବୁଲି କ୍ଳାନ୍ତ ହୋଇପଡ଼ିଥିବାରୁ ତାକୁ ନିଦ ଲାଗିଲା ଏବଂ ସେ ଶେଯରେ ଶୋଇବାକୁ ଗଲା। ମାତ୍ର ଶେଯଗୁଡ଼ିକ ଛୋଟ ହୋଇଥିବାରୁ ସେଗୁଡ଼ିକୁ ଯୋଡ଼ିବାକୁ ଚେଷ୍ଟା କଲା। ଶେଷରେ ଥିବା ଶେଯଟି ଲମ୍ବା ହୋଇଥିବାରୁ ସେ ତୁଷାର ଶୁଭ୍ରା ଆନନ୍ଦରେ ତା ଉପରେ ଯାଇ ଶୋଇପଡ଼ିଲା। କ୍ରମଶଃ ରାତି ହୋଇଯିବାରୁ ସେ ଘରର ମାଲିକ ଥିବା ସାତଟି ବାମନ ସେ ଘରକୁ ଫେରିଲେ। ସେମାନେ ନିକଟରେ ଥିବା ପର୍ବତର ଗୋଟିଏ ଖଣିରେ କାମ କରନ୍ତି। ସେମାନେ ପହଞ୍ଚି ସେମାନଙ୍କର ସାତଟି ଦୀପ ଲଗାଇଲେ। ଦୀପର ଆଲୋକରେ ସେମାନେ ଦେଖିବାକୁ ପାଇଲେ ଯେ ସେମାନଙ୍କ ଘରର ସବୁ ଜିନିଷ ଏପଟ ସେପଟ ହୋଇଯାଇଛି। ସେମାନେ ତାଙ୍କ ରଖିଥିବା ଖାଦ୍ୟ ପାନୀୟ ସବୁ କିଏ ଖାଇ ପିଇ ଦେଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର ଶେଯ ସବୁ ଏପଟ ସେପଟ ହୋଇଥିବାର ଦେଖି ସେ ଦୀପ ନେଇ ଦେଖନ୍ତି କି ତାଙ୍କ ଶେଯରେ ଗୋଟିଏ ସୁନ୍ଦର ଝିଅଟିଏ ଶୋଇଛି। ସେମାନେ ଏପରି ଗୋଟିଏ ସୁନ୍ଦର ଝିଅକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସେ ଝିଅଟିର ସୌନ୍ଦର୍ଯ୍ୟରେ ଏତେ ମୁଗ୍ଧ ହୋଇଗଲେ ଯେ ତାକୁ ଆଉ ନିଦରୁ ଉଠାଇଲେ ନାହିଁ। ସେ ଝିଅଟି ଯେଉଁ ବାମନର ଶେଯରେ ଶୋଇଥିଲା, ସେ ବାମନଟି ଅନ୍ୟମାନଙ୍କ ଶେଯରେ ଘଣ୍ଟାଏ ଲେଖାଏଁ ଶୋଇ ରାତିଟା କଟେଇ ଦେଲା। ସକାଳୁ ଉଠି ତୁଷାର ଶୁଭ୍ରା ଯେମିତି ସାତଟି ବାମନଙ୍କୁ ଶେଯରେ ଦେଖିଛି, ସେ ଖୁବ୍ ଭୟଭୀତ ହୋଇଉଠିଲା। ମାତ୍ର ସେ ସାତଜଣ ବାମନ ଉଠି ତୁଷାର ଶୁଭ୍ରାକୁ ଖୁବ୍ ଭଲ ବ୍ୟବହାର ଦେଖାଇଲେ ଏବଂ ତାର ନାଁ ପ୍ରଭୃତି ପଚାରିଲେ। ସେମାନେ ମଧ୍ୟ ତାର ବଣକୁ ଆସିବାର କାରଣ ପଚାରିଲେ। ତୁଷାର ଶୁଭ୍ରା କହିଲା, ମୋର ସାବତ ମା ମୋତେ ମାରିଦେବା ପାଇଁ ଘାତକ ହାତରେ ବଣକୁ ପଠାଇଥିଲା। ଘାତକ ମୋତେ ଦୟାକରି ନ ମାରି ବଣରେ ଛାଡ଼ି ଦେଇଗଲା ଓ ଦିନସାରା ମୁଁ ବଣରେ ବୁଲି ବୁଲି ତୁମର ଏ ଛୋଟ ଘରେ ଆସି ପହଞ୍ଚିଲି। ତୁଷାର ଶୁଭ୍ରାଠାରୁ ଏ ସମସ୍ତ କଥା ଶୁଣି ସେ ବାମନମାନେ କହିଲେ, ତୁମେ ଯଦି ଆମ ଘରେ ରହି ଆମ ପାଇଁ ରନ୍ଧାବଢ଼ା କରି ଘର କାମ କରିଦେବ, ଆମ ପାଖରେ ତୁମେ ରହିଲେ ଆମର କିଛି ବି ଆପତ୍ତି ନାହିଁ। ତୁଷାର ଶୁଭ୍ରା ଅତି ଆନନ୍ଦରେ ସେମାନଙ୍କ କଥାରେ ରାଜି ହୋଇଗଲା। ତୁଷାର ଶୁଭ୍ରା ଆନନ୍ଦରେ ସେଠାରେ ରହିଲା। ବାମନମାନେ ପ୍ରତ୍ୟେକ ଦିନ ସକାଳୁ ପର୍ବତରେ ଥିବା ସୁନା ଖଣିରୁ ସୁନା ଖୋଳିବାକୁ ଚାଲିଯାଆନ୍ତି ଏବଂ ସନ୍ଧ୍ୟା ବେଳକୁ ଘରକୁ ଫେରିବା ବେଳକୁ ସେମାନଙ୍କ ପାଇଁ ରନ୍ଧାବଢ଼ା କରି ତୁଷାର ଶୁଭ୍ରା ରଖିଥାଏ। ବାମନମାନେ କାମକୁ ଚାଲିଯିବା ପରେ ତୁଷାର ଶୁଭ୍ରାକୁ ଭାରି ଏକୁଟିଆ ଲାଗେ। ସେ ବାମନମାନେ ତ ତାକୁ ଘରୁ ବାହାରକୁ ଯିବାକୁ ବାରଣ କରିଥାନ୍ତି। ଦିନେ ସେହି ବାମନମାନେ ତାକୁ କହିଲେ, ଦେଖ ତୁଷାର ଶୁଭ୍ରା, ତୁମେ ତ ଏ ଘରେ ଏକୁଟିଆ ରହୁଛ। ତୁମର ସାବତ ମା କାଳେ ଲୁଚି କରି ଆସି ତୁମର କିଛି ବି କ୍ଷତି ଘଟାଇପାରେ। ତେଣୁ କୌଣସି ଲୋକ ଆସି ଡାକିଲେ ମଧ୍ୟ ତୁମେ ଘର କବାଟ କେବେ ବି ଖୋଲିବ ନାହିଁ। ତେଣେ ତୁଷାର ଶୁଭ୍ରାକୁ ଘାତକ ହାତରେ ମରାଇ ଦେଇ ସାରିଥିବାରୁ ରାଣୀ ମନେ ମନେ ନିଜକୁ ସବୁଠାରୁ ସୁନ୍ଦରୀ ବୋଲି ଭାବି ଦିନେ ଦର୍ପଣକୁ ପଚାରିଲା, ହେ ଦର୍ପଣ, ଏ ସଂସାରରେ ସବୁଠାରୁ ସୁନ୍ଦରୀ କିଏ? ତହୁଁ ସେ ଦର୍ପଣଟି ଉତ୍ତର ଦେଲା, ତୁମେ ତ ଏ ସଂସାରରେ ଖୁବ୍ ସୁନ୍ଦରୀ, ମାତ୍ର ସାତ ବାମନଙ୍କ ଘରେ ରହୁଥିବା ତୁଷାର ଶୁଭ୍ରା ତୁମଠାରୁ ବି ଆହୁରି ସୁନ୍ଦରୀ। ଦର୍ପଣଠାରୁ ଏକଥା ଶୁଣି ସେ ରାଣୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ତ ଠିକ୍ ଜାଣେ ଦର୍ପଣଟି ସର୍ବଦା ସତ କହେ। ତେଣୁ ସେ ଦର୍ପଣର କଥା ଶୁଣି ଜାଣିପାରିଲା ଯେ ଘାତକଟି ତା ସହିତ ପ୍ରତାରଣା କରିଛି। ତୁଷାର ଶୁଭ୍ରା ବଞ୍ଚିଥିବାରୁ ରାଣୀ ତାକୁ ମାରିବା ପାଇଁ ପୁଣି ଉପାୟ ଚିନ୍ତା କଲା।
ରାଣୀ ନିଜକୁ ଜଣେ ଫେରିବାଲି ବେଶରେ ସଜାଇଲା, ଯେପରି ତୁଷାର ଶୁଭ୍ରା ତାକୁ ଚିହ୍ନି ପାରିବ ନାହିଁ। ତାର ଏଇ ଛଦ୍ମବେଶରେ ଯାଇ ସେ ସାତବାମନଙ୍କ ଛୋଟ ଘର ନିକଟରେ ପହଞ୍ଚି କବାଟ ଠକ୍ ଠକ୍ କରି କହିଲା, ମୁଁ ଫେରିବାଲି, ଭଲ ଲୁଗା ପୋଷାକ ସବୁ ଆଣିଛି, କିଏ କିଣିବ ଗୋ ଆସ। ଝରକା ଫାଙ୍କରେ ତୁଷାର ଶୁଭ୍ରା ଏ ଫେରିବାଲିକୁ ଦେଖି ପଚାରିଲା, ତୁମ ପାଖରେ କ'ଣ ସବୁ ପୋଷାକ ଅଛି? ତାପରେ ସେ ଫେରିବାଲି ଉତ୍ତର ଦେଲା, ମୋ ପାଖରେ ରେଶମୀ ଶାଢ଼ୀ, ଜାମା ପ୍ରଭୃତି ଅନେକ ପ୍ରକାର ପୋଷାକ ଅଛି। ଫେରିବାଲି ତା ପାଖରେ ଥିବା ସୁନ୍ଦର ପୋଷାକ ସବୁ ଦେଖାଇଲା। ସେ ତୁଷାର ଶୁଭ୍ରା ଆଉ ପୋଷାକ ଲୋଭ ସମ୍ଭାଳି ନପାରି କବାଟ ଖୋଲିଦେଲା। ଫେରିବାଲି ଘର ଭିତରକୁ ଆସି ତୁଷାର ଶୁଭ୍ରାର ରୂପକୁ ଖୁବ୍ ପ୍ରଶଂସା କଲା ଓ ତୁଷାର ଶୁଭ୍ରାକୁ ଗୋଟିଏ ସୁନ୍ଦର ପୋଷାକ ପିନ୍ଧାଇ ଦେଇ ତା ବେକରେ ଗୋଟିଏ ଟାଏ ଜୋରରେ ଭିଡ଼ି ବାନ୍ଧିଦେଲା। ତୁଷାର ଶୁଭ୍ର ଗଳାରେ ଟାଇ ଜୋରରେ ବାନ୍ଧିଦେବା ଫଳରେ ତାର ଶ୍ୱାସ ରୁଦ୍ଧ ହୋଇଗଲା ଏବଂ ସେ ଟଳି ପଡ଼ିଲା। ରାଣୀ ଏହା ଦେଖି ତୁଷାର ଶୁଭ୍ରା ମରିଗଲାଣି ଭାବି ସେଠାରୁ ତରବର ହୋଇ ପଳାଇଲା। ସନ୍ଧ୍ୟାବେଳକୁ ବାମନମାନେ ଯେତେବେଳେ ଘରକୁ ଫେରିଲେ, ସେମାନେ ତୁଷାର ଶୁଭ୍ରାକୁ ମରି ପଡ଼ିଥିବା ଭଳି ଦେଖିବାକୁ ପାଇଲେ। ସେମାନେ ଖୁବ୍ ଧୀର ଭାବରେ ଉଠାଇ ଦେଖିଲେ ଯେ ତୁଷାର ଶୁଭ୍ରା ବେକରେ ଟାଇଟା ଜୋରରେ ଭିଡ଼ା ହୋଇ ବନ୍ଧା ହୋଇଥିବାରୁ ତାର ଶ୍ୱାସ ରୁଦ୍ଧ ହୋଇଯାଇଛି। ସେମାନେ ଯେମିତି ଛୁରୀରେ ସେ ଟାଇଟାକୁ କାଟି ଦେଇଛନ୍ତି, ତୁଷାର ଶୁଭ୍ରା ପୁଣି ନିଶ୍ୱାସ ପ୍ରଶ୍ୱାସ ନେବାକୁ ଲାଗିଲା ଓ ଅଳ୍ପ ସମୟ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିଲା। ବାମନମାନେ ତା'ଠାରୁ ସବୁ କଥା ଶୁଣି କହିଲେ, ସେ ଫେରିବାଲି ଆଉ କେହି ନୁହେଁ, ନିଶ୍ଚୟ ସେ ତାର ସାବତ ମା ରାଣୀ। ସେ ତୋତେ ମାରିବା ପାଇଁ ଚେଷ୍ଟା କରୁଛି, ତେଣୁ ତୁ ଟିକେ ସାବଧାନ ହୋଇ ରହ। ରାଣୀ ନଅରରେ ପହଞ୍ଚି ପୁଣି ଦର୍ପଣ ପାଖରେ ଠିଆ ହୋଇ ପଚାରିଲା, ହେ ଦର୍ପଣ, କହ, ଏ ସଂସାରରେ କିଏ ସବୁଠାରୁ ସୁନ୍ଦରୀ? ଦର୍ପଣଟି ଉତ୍ତର ଦେଲା, ସଂସାରରେ ତମେ ତ ସୁନ୍ଦରୀ, ମାତ୍ର ତୁଷାର ଶୁଭ୍ରା ତୁମଠାରୁ ବି ଆହୁରି ସୁନ୍ଦରୀ। ଏକଥା ଶୁଣି ସେ ରାଣୀଙ୍କ ମନ ଫିକା ପଡ଼ିଗଲା ଓ ସେ ତୁଷାର ଶୁଭ୍ରା ବଞ୍ଚିଥିବାର ଜାଣିପାରିଲା। ରାଣୀ ଏଥର ସେ ତୁଷାର ଶୁଭ୍ରାକୁ ପୁଣି ଜୀବନରେ ମାରିଦେବାର ଉପାୟ ଚିନ୍ତା କଲା ଓ ଜଣେ ଗୁଣିଆ ପାଖରେ ଗୋଟିଏ ସୁନ୍ଦର ବିଷ ପାନିଆ ତିଆରି କଲା। ପୁଣି ରାଣୀ ନିଜକୁ ଆଉ ଜଣେ ଫେରିବାଲି ବେଶରେ ସଜାଇ ସାତବାମନଙ୍କ ଘର ନିକଟକୁ ଯାଇ କବାଟ ଠକ୍ ଠକ୍ କଲା। ତୁଷାର ଶୁଭ୍ରା ଫେରିବାଲିକୁ ଦେଖି ତାକୁ ଘରକୁ ଆସିବାକୁ ମନା କଲା। ସେ କହିଲା, ତୁମେ ଏଠାରୁ ଚାଲିଯାଅ, ମୁଁ ତୁମକୁ ଆସିବା ପାଇଁ କବାଟ ଖୋଲିବି ନାହିଁ। ଫେରିବାଲିଟି କହିଲା, ତୁମେ ଝରକା ବାଟେ ଦେଖ, ମୁଁ କ'ଣ ଆଣିଛି। ତୁଷାର ଶୁଭ୍ରା ଯେମିତି ସେ ସୁନ୍ଦର ପାନିଆଟି ଦେଖିଛି, ସେ ଆଉ ତା ଲୋଭ ସମ୍ଭାଳି ନ ପାରି କବାଟ ଖୋଲିଦେଲା। ପାନିଆର ଦରମୂଲ କଲାବେଳେ ସେ ଫେରିବାଲି କହିଲା, ତୁମେ ଆସ, ଏ ସୁନ୍ଦର ପାନିଆରେ ତୁମର ମୁଣ୍ଡ ମୁଁ କୁଣ୍ଢେଇ ଦେବି। ବିଚରା ତୁଷାର ଶୁଭ୍ରା ଫେରିବାଲି କଥାରେ ଆଦୌ ସନ୍ଦେହ ନ କରି ସେ ଫେରିବାଲି ପାଖକୁ ଗଲା। ଫେରିବାଲି ତା ମୁଣ୍ଡରେ ପାନିଆଟି ଛୁଆଁଇଛି କି ନାହିଁ, ସେ ତୁଷାର ଶୁଭ୍ରା ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। ତୁଷାର ଶୁଭ୍ରା ତଳେ ପଡ଼ିଯିବାର ଦେଖି ରାଣୀ ଆନନ୍ଦରେ କହିଲା, ଯାହା ହେଉ, ଏଥର ତୁ ପାନେ ପାଇଛୁ। ଏହା କହି ସେ ଫେରିବାଲି ସେଠାରୁ ତୁରନ୍ତ ଚାଲିଗଲା। ଠିକ୍ ସନ୍ଧ୍ୟାବେଳକୁ ବାମନମାନେ ଘରକୁ ଫେରି ତୁଷାର ଶୁଭ୍ରା ମରି ପଡ଼ିଥିବାର ଦେଖି ଏହା ତାର ସାବତ ମା ତଥା ସେ ଦୁଷ୍ଟ ରାଣୀର କାମ ବୋଲି ସନ୍ଦେହ କଲେ। ସେମାନେ ତୁଷାର ଶୁଭ୍ରାର ଦେହକୁ ପରୀକ୍ଷା କରୁ କରୁ ତା ମୁଣ୍ଡବାଳ ଭିତରେ ସେ ବିଷ ପାନିଆଟି ଦେଖିଲେ ଓ ଯେମିତି ସେ ପାନିଆଟି ତା ମୁଣ୍ଡରୁ କାଢ଼ିଦେଲେ, ସେମିତି ତୁଷାର ଶୁଭ୍ରା ଜୀବନ ପାଇ ଉଠି ବସିଲା। ଏଥର ଆଉ କେହି ଆସିଲେ ବି ତୁ ଦୁଆର ନ ଖୋଲିବାକୁ ତାକୁ ବାମନମାନେ ତାଗିଦ କରିଦେଲେ। ରାଣୀ ନଅରରେ ପହଞ୍ଚି ପୁଣି ସେ ଦର୍ପଣ ନିକଟକୁ ଯାଇ ପଚାରିଲେ, ହେ ଦର୍ପଣ, ସଂସାରରେ ସବୁଠାରୁ ସୁନ୍ଦରୀ କିଏ? ଆଇନାଟି ପୁଣି ଉତ୍ତର ଦେଲା, ତୁମେ ତ ଖୁବ୍ ସୁନ୍ଦରୀ, କିନ୍ତୁ ସାତ ବାମନଙ୍କ ଘରେ ଥିବା ତୁଷାର ଶୁଭ୍ରା ତୁମଠାରୁ ବି ଆହୁରି ସୁନ୍ଦରୀ। ଏକଥା ଶୁଣି ସେ ରାଣୀ ଖୁବ୍ ରାଗିଗଲା ଏବଂ ଏଥର ତୁଷାର ଶୁଭ୍ରାକୁ ମାରିବାକୁ ଆଉ ଗୋଟିଏ ଉପାୟ ଚିନ୍ତା କଲା। ରାଜ ଉଦ୍ୟାନରେ ଥିବା ଗୋଟିଏ ଆପଲ ଗଛରେ ପାଚିଥିବା ଏକ ଆପଲ ରାଣୀ ତୋଳି ଆଣିଲା। ସେ ଆପଲର ଗୋଟିଏ ଫାଳ ଲାଲ ଏବଂ ଅନ୍ୟ ଫାଳଟି ଧଳା ରଙ୍ଗର ଥିଲା। ସେ ଆପଲର ଲାଲ ଫାଳରେ ରାଣୀ କିଛି ବିଷ ପୂରାଇ ଦେଲା। ସେ ଫଳଟି ଏତେ ସୁନ୍ଦର ଦେଖାଯାଉଥିଲା ଯେ ତାକୁ ଯେ ଦେଖିବ ସେ ଲୋଭରେ ତାକୁ ଖାଇବାକୁ ଇଚ୍ଛା କରିବ। ସେ ନିଜକୁ ଜଣେ ଫଳ ବିକାଳି ଭାବରେ ସଜେଇ ପୁଣି ଯାଇ ସେଇ ସାତ ବାମନଙ୍କ ଘର ନିକଟରେ ପହଞ୍ଚି କବାଟ ଠକ୍ ଠକ୍ କଲା। କବାଟ ଠକ୍ ଠକ୍ ଶବ୍ଦ ଶୁଣି ତୁଷାର ଶୁଭ୍ରା ଝରକା ନିକଟକୁ ଆସି ଫଳ ବିକାଳିକୁ ଦେଖିଲା। ଫଳ ବିକାଳି ଯେମିତି ସେ ସୁନ୍ଦର ଫଳଟି ତୁଷାର ଶୁଭ୍ରାକୁ ଦେଖାଇଛି, ତାକୁ ଖାଇବାକୁ ତାର ଖୁବ୍ ଲୋଭ ହେଲା। ମାତ୍ର କାଳେ ଫଳରେ ବିଷ ମିଶିଥିବ, ସେଥିପାଇଁ ସେ ଫଳଟିକୁ ନେବାକୁ ମନା କଲା। ଫଳ ବିକାଳି ବେଶରେ ଥିବା ରାଣୀ ଏହା ଜାଣିପାରି ସେ ଫଳର ଧଳା ଫାଳଟି, ଯେଉଁ ଫଳରେ କି ବିଷ ନଥିଲା, ସେ ଫାଳଟିକୁ ନିଜେ ଖାଇଲା ଏବଂ ବିଷ ମିଶିଥିବା ଲାଲ ରଙ୍ଗର ଆର ଫାଳଟିକୁ ତୁଷାର ଶୁଭ୍ରାକୁ ଦେଲା। ତୁଷାର ଶୁଭ୍ରା କିଛି ବି ସନ୍ଦେହ ନ କରି ସେ ବିଷ ଫାଳଟିକୁ ଖାଇଦେବା ମାତ୍ରେ ତଳେ ପଡ଼ି ମରିଗଲା। ତାପରେ ରାଣୀ ନଅରକୁ ଫେରି ଦର୍ପଣ ନିକଟକୁ ଯାଇ ପଚାରିଲା, ହେ ଦର୍ପଣ, କହ, ଏ ସଂସାରରେ ସବୁଠାରୁ ସୁନ୍ଦରୀ କିଏ? ଦର୍ପଣଟି ଉତ୍ତର ଦେଲା, ହେ ରାଣୀ, ଏ ସଂସାରରେ ଏକା ତୁମେ ହିଁ ସୁନ୍ଦରୀ। ଏକଥା ଶୁଣି ରାଣୀ ନିଶ୍ଚିତ ହୋଇଗଲା ଯେ ତୁଷାର ଶୁଭ୍ରା ଏଥର ମରିଯାଇଛି। ତେଣୁ ତା ମନ ଆନନ୍ଦରେ ଖାଲି ନାଚି ଉଠିଲା। ସାତ ବାମନ ଆସି ଘରେ ପହଞ୍ଚି ଦେଖିଲେ ତୁଷାର ଶୁଭ୍ରା ମରି ପଡ଼ିଛି। ସେମାନେ ତାର ଦେହ ଓ ମୁଣ୍ଡବାଳ ପ୍ରଭୃତି ପରୀକ୍ଷା କରି ଦେଖିଲେ ତା ଦେହରେ ଆଉ ଜୀବନ ନାହିଁ। ସେମାନେ ଦୁଃଖ ପ୍ରକାଶ କଲେ ଏବଂ ଗୋଟିଏ କାଚ ବାକ୍ସ ମଧ୍ୟରେ ତାର ଶବକୁ ରଖିଲେ ଓ ସେ କାଚ ବାକ୍ସ ଉପରେ ସୁନ୍ଦରୀ ରାଜକୁମାରୀ ବୋଲି ଲେଖି ତାଙ୍କ ଘର ନିକଟରେ ଥିବା ପର୍ବତ ଉପରେ ରଖିଦେଲେ। ତୁଷାର ଶୁଭ୍ରାର ମୃତଦେହ ଦେଖି ପକ୍ଷୀମାନେ ଆସି କାନ୍ଦିବାକୁ ଲାଗିଲେ। କାଚ ବାକ୍ସ ମଧ୍ୟରେ ତୁଷାର ଶୁଭ୍ରା ଯେମିତି ଶୋଇବା ଭଳି ଦେଖାଯାଉଥାଏ। ତାର ଦେହର ରଙ୍ଗ ସେମିତି ଧଳା, ଓଠର ରଙ୍ଗ ଲାଲ ଓ ମୁଣ୍ଡ ବାଳର ରଙ୍ଗ ଶିଶୁ କାଠ ଭଳି କଳା ଦେଖାଯାଉଥାଏ। ଦିନେ ସେ ଦେଶର ରାଜକୁମାର ଏଇ ସାତ ବାମନଙ୍କ ଘର ନିକଟରେ ଥିବା ପର୍ବତ ବାଟେ ଯାଉଥିବା ବେଳେ କାଚ ବାକ୍ସ ମଧ୍ୟରେ ଥିବା ତୁଷାର ଶୁଭ୍ରାକୁ ଦେଖିଲେ। ସେ କାଚ ବାକ୍ସ ଉପରେ ଲେଖା ଅକ୍ଷରକୁ ଦେଖି ସେ କାଚ ବାକ୍ସଟିକୁ ନେବାକୁ ଇଚ୍ଛା କରି ସାତ ବାମନଙ୍କୁ ତାହା ମାଗିଲେ। ରାଜକୁମାର ସେ ବାମନମାନଙ୍କୁ କହିଲେ, ତୁମେ ଏ କାଚ ବାକ୍ସରେ ଥିବା ରାଜକୁମାରୀ ବଦଳରେ ଯାହା ମାଗିବ ତାହା ମୁଁ ଦେବି। ବାମନମାନେ କହିଲେ, ତୁମେ ଏହି କାଚ ବାକ୍ସ ମଧ୍ୟରେ ଥିବା ତୁଷାର ଶୁଭ୍ରା ବଦଳରେ ସାରା ପୃଥିବୀର ଥିବା ସୁନାତକ ଦେଲେ ମଧ୍ୟ ଆମେ ଏହାକୁ ଦେବୁ ନାହିଁ। ରାଜକୁମାର କହିଲେ, ଏ କାଚ ବାକ୍ସ ମଧ୍ୟରେ ଥିବା ତୁଷାର ଶୁଭ୍ରାକୁ ଦେଖି ତାର ରୂପରେ ମୁଁ ମୁଗ୍ଧ ହୋଇଛି। ତା ବିନା ମୁଁ ବଞ୍ଚି ପାରିବି ନାହିଁ। ରାଜକୁମାରର କଥା ଶୁଣି ବାମନମାନଙ୍କ ମନରେ ଦୟା ହେଲା ଓ ସେମାନେ ରାଜକୁମାରକୁ କାଚ ବାକ୍ସଟି ଦେଇଦେଲେ। ରାଜକୁମାର ଓ ତାଙ୍କ ଅନୁଚରମାନେ ସେ କାଚ ବାକ୍ସଟିକୁ କାନ୍ଧରେ ଥୋଇ ବଣର ଆବଡ଼ା ଖାବଡ଼ା ବାଟରେ ଯାଉ ଯାଉ ତାଙ୍କର ପାଦ ଖସିଗଲା ଏବଂ କାଚ ବାକ୍ସଟି ତଳେ ପଡ଼ି ଭାଙ୍ଗିଗଲା ଓ ତୁଷାର ଶୁଭ୍ରା ସେଥିରୁ ଛିଟିକି ମାଟି ଉପରେ ପଡ଼ିଗଲା। ତୁଷାର ଶୁଭ୍ରା ପଡ଼ିଗଲା ବେଳେ ତା ପାଟିରୁ ବିଷଫଳ ଫାଳଟି ବାହାରିଗଲା। ପାଟିରୁ ବିଷଫଳ ଫାଳଟି ବାହାରି ଯିବା ମାତ୍ରେ ତୁଷାର ଶୁଭ୍ରା ଜୀବନ ଫେରି ପାଇବା ସଙ୍ଗେ ସଙ୍ଗେ ସେ ସୁସ୍ଥ ହୋଇଉଠିଲା। ତୁଷାର ଶୁଭ୍ରା ଏତେ ଅଜଣା ଲୋକଙ୍କୁ ଦେଖି ପଚାରିଲା, ମୁଁ ବର୍ତ୍ତମାନ କେଉଁଠାରେ? ଏହା ଶୁଣି ରାଜକୁମାର ଆନନ୍ଦରେ କହିଲେ, ତୁମେ ମୋ ପାଖରେ ଅଛ। ଏହା ମଧ୍ୟରେ ଘଟିଯାଇଥିବା ସବୁ କଥା ରାଜକୁମାର ଗୋଟି ଗୋଟି କରି ତୁଷାର ଶୁଭ୍ରାକୁ କହିଲା ଓ ପୁଣି କହିଲା, ମୁଁ ତୁମକୁ ସଂସାରରେ ସବୁଠାରୁ ବେଶୀ ଭଲ ପାଏ। ଏପରିକି ମୁଁ ତୁମକୁ ବିବାହ ମଧ୍ୟ କରିବାକୁ ଚାହେଁ। ତୁମେ ମୋ ସହିତ ଯାଇ ଆମ ରାଜପ୍ରାସାଦରେ ଯୁବରାଣୀ ହୋଇ ରହିବ ତ? ଏକଥା ଶୁଣି ତୁଷାର ଶୁଭ୍ରା ଅତି ଆନନ୍ଦରେ ରାଜି ହେଲା ଏବଂ ସେମାନଙ୍କ ବିବାହ ଉତ୍ସବ ଖୁବ୍ ଆନନ୍ଦରେ ସମାପନ ହେଲା। ରାଜକୁମାର ଓ ତୁଷାର ଶୁଭ୍ରାର ବିବାହ ଉତ୍ସବକୁ ତୁଷାର ଶୁଭ୍ରାର ସାବତ ମା ଦୁଷ୍ଟ ରାଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଦୁଷ୍ଟ ରାଣୀ ଉତ୍ସବକୁ ଯିବା ପୂର୍ବରୁ ଖୁବ୍ ଭଲ ପୋଷାକ ପିନ୍ଧି ସେ ଦର୍ପଣ ଆଗରେ ଠିଆ ହୋଇ ପଚାରିଲା, ହେ ଦର୍ପଣ, ଏ ସଂସାରରେ ସବୁଠାରୁ ସୁନ୍ଦରୀ କିଏ? ଦର୍ପଣ କହିଲା, ହେ ରାଣୀ, ତୁମେ ତ ଖୁବ୍ ସୁନ୍ଦରୀ, ମାତ୍ର ଏକ ରାଜକୁମାର ଯାହାକୁ ବିବାହ କରୁଛନ୍ତି ସେ ତୁମଠାରୁ ବି ଆହୁରି ସୁନ୍ଦରୀ। ଏକଥା ଶୁଣି ରାଣୀ ଖୁବ୍ ରାଗିଯାଇ ସେ ଉତ୍ସବକୁ ନ ଯିବା ପାଇଁ ସ୍ଥିର କଲା। ମାତ୍ର ତାର ନୂଆ ଯୁବରାଣୀଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଲା। ତେଣୁ ସେ ଉତ୍ସବକୁ ଯାଇ ସେଠାରେ ପହଞ୍ଚିଲା। ଉତ୍ସବରେ ତୁଷାର ଶୁଭ୍ରା ଏ ଦୁଷ୍ଟ ରାଣୀଙ୍କୁ ଦେଖି ଅତ୍ୟନ୍ତ ଭୟରେ ମୂର୍ଚ୍ଛା ହୋଇଗଲା। ତୁଷାର ଶୁଭ୍ରାଠାରୁ ସବୁ ପୂର୍ବ କଥା ଶୁଣି ରାଜକୁମାର ସେ ଦୁଷ୍ଟା ରାଣୀଙ୍କୁ ନେଇ ଗୋଟିଏ ତତଲା ଲୁହା କଢ଼େଇରେ ପକାଇ ମାରିଦେଲା। ଧନ୍ୟବାଦ।